କୋରେଇ ଯୁବମୋର୍ଚ୍ଚାର ନମୋ ନବମତଦାତା ସମ୍ମିଳନୀ ଅନୁଷ୍ଠିତ। ଆଜି ଏହି ଅବସରରେ ଜହ୍ନା ଦଳୀୟ କାର୍ଯ୍ୟାଳୟରେ ଉପସ୍ଥିତ ନବ ମତଦାତାଙ୍କୁ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଓଡ଼ିଶାରେ 23 ବର୍ଷ ଧରି ଯୁବକମାନଙ୍କ ଭୋଟ ନେଇ ଯୁବକମାନଙ୍କୁ ପ୍ରତାରଣା କରି ଶିକ୍ଷିତ ଯୁବକଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଦାଦନ ଯିବାକୁ କେମିତି ବାଧ୍ୟ କରୁଛି ଦର୍ଶାଇଥିଲେ। 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ରାମଲାଲାଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିର ମୋଦିଙ୍କ ସରକାର ବିନା ସରକାରୀ ରାଜସ୍ୱରେ ନିର୍ମାଣ ଓ ପ୍ରାଣପ୍ରତିଷ୍ଠା ସମ୍ପନ୍ନ କରାଇଥିଲା ବେଳେ ଏପଟେ ଓଡ଼ିଶା ସରକାର 4200 କୋଟି ସରକାରଙ୍କ ରାଜସ୍ୱରୁ ମାତ୍ର 4 ଗୋଟି ପାଇଖାନା, ଶ୍ରୀମନ୍ଦିର ଚାରିପଟେ ପରିକ୍ରମା ପାଇଁ ଝୋଟିପକା ରାସ୍ତା ନିର୍ମାଣ, ପ୍ଲାଷ୍ଟିକ ଫୁଲକୁଣ୍ଡ ଥୋଇବା କି ପ୍ରକାର ପାରଦର୍ଶିତା ବୋଲି ପ୍ରଶ୍ନ କରିଥିଲେ। ଏଣୁ ଆଜିର ଯୁବକ ତଥା ନବମତଦାତାମାନେ ଏ ସମ୍ବନ୍ଧରେ ଚିନ୍ତା କରିବାର ସମୟ ଆସିଛି ବୋଲି ପ୍ରକାଶ କରିଥିଲେ। ମଣ୍ଡଳ ସଭାପତି ପ୍ରମୋଦ ସାହୁ ଓଡ଼ିଶା ସରକାରଙ୍କ ନୂଆ ଓ ଭେଳିକି ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉପରେ କିଭଳି କୁପ୍ରଭାବ ପଡ଼ୁଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ସ୍କୁଲ କଲେଜରେ ଶିକ୍ଷକ ନ ଦେଇ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରି ନୂଆ ଓ ମାଧ୍ୟମରେ ନାଚ ଗୀତ କରି ସରକାରୀ ଅର୍ଥକୁ ଲୁଟ୍ କରିବାର ଯୋଜନାକୁ ବିରୋଧ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ପ୍ରମୋଦ ସାହୁ, ନୀଳମାଧବ ଚକ୍ର, ରବୀନ୍ଦ୍ର ବେହେରା, ଶଶିଭୂଷଣ ସେନାପତି, ବିଜୟ ଘଡ଼େଇ, ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଅମ୍ଳାନ ସାହୁ, ନିରଞ୍ଜନ ଘଡ଼େଇ, ଅଯୋଧ୍ୟା ଜେନା, ସଞ୍ଜୟ ବାରିକ, ଶୁଭଞ୍ଜନ ଦାସ, ଲଲାଟେନ୍ଦୁ ନାୟକ, ଆଲୋକ ମଲ୍ଲିକ, ପ୍ରକାଶ ମଲ୍ଲିକ, ଆଶିଷ ଦାସ, ସୁଭାଷ ନାଥ, ଭାସ୍କର ସାହୁ, ଗୋପାଳକୃଷ୍ଣ ପାଢ଼ୀ, ସୁଶାନ୍ତ ସ୍ୱାଇଁ, ଯୋଗୀ ରାଜେନ୍ଦ୍ର, ପାପଲ ପାଢ଼ୀ, ରାଜେଶ ନାୟକ, ପ୍ରଶାନ୍ତ ସାହୁ, ବାପୁ ସାହୁ, ଉଦ୍ଧବ ମଲ୍ଲିକ, ବସନ୍ତ ପତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରେଇରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।